ଆଳୁ ବି ସିଝେଇ, ଆଉ ଆଳୁ ବି ସିଝେଇ। Hello friend, good morning. Happy Life with Manora Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ପବିତ୍ର କାର୍ତିକପୁର୍ଣିମା। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା 10 ଖଣ୍ଡେ। ଆଜି ରିୟାର PTM ଅଛି, ସେଇଥିପାଇଁ ବାପ ଛୁଆ ଯାଇଛନ୍ତି। ମୋତେ କହୁଥିଲେ, ମୁଁ କହିଲି ମୁଁ ଯିବିନି। ସେ ବାପ ଝିଅ ସ୍କୁଟିରେ ପଳେଇଲେ। ଆଉ ଟିଫିନ୍ କ'ଣ କରିବି ଚିନ୍ତା କରୁଛି। ଗାଧାଗୁଧି କରିକିରି ଏବେ ଜଷ୍ଟ ଆସିଲି, କାମ ସରିଲାଣି। କପଡ଼ା ଫପଡ଼ା ଆଜି ଧୋଇନି। ଆଉ ପାଗଟା ଆଜି ଟିକେ ମେଘୁଆ ମେଘୁଆ କରୁଛି, ସେଥିପାଇଁ 2 ଦିନ ହେଲା ଟିକେ ଶୀତ କମ୍ ଅଛି। ମେଘୁଆ ଉପରେ ମେଘ ଢାଙ୍କିଛି ଟିକେ। ବାହାରକୁ ଟିକେ ପଳେଇ ଆସିଲି ଗାଧେଇକିରି, ଚାଲ ଟିକେ ବୁଲିଦେବା ବାହାରେ, ଗଛ ଫଛ ଟିକେ ଦେଖିଦେବା। ଖାଇବାକୁ ଦେଇଥିଲି ଚଢ଼େଇମାନଙ୍କୁ, ସେ ଖାଉଥିଲେ ଚଢ଼େଇମାନେ, ଦେଖୁଥିଲି। ଏବେ ବି ଖାଉଛନ୍ତି, ଏବେ ବି ଅଛନ୍ତି କେତେଟା ଚଢ଼େଇ, କିନ୍ତୁ ଶୁଆ ଖାଇକିରି ଗଲେଣି ଭାରି। ଶୁଆ ଖାଇଲା ବେଳକୁ ନା ଟିକେ ଭଲ ଲାଗେ ଦେଖିବା ପାଇଁ, ଖୁସି ଲାଗେ। ରିୟା ବାପ ଝିଅ ବି କିଛି ଖାଇନାହାନ୍ତି। ମୋତେ କହିଲେ ମୁଁ ଟିଫିନ୍ ଆଣିବି କ'ଣ। ତାର ଆଜି ଫିସ୍ ବି ବାନ୍ଧିବାର ଅଛି ରିୟାର, ମାନେ 6 ମାସକୁ ଥରେ, 6 ମାସ ହେଇଗଲାଣି ତାର। ମାନେ ଆଲେନ୍ର ପଇସାଟା ନା ପୁରା ଗୋଟେ ଥରକୁ ବାନ୍ଧି ଦିଆ ହୁଏ 50,000ର। ୟାକୁ 50% ଡିସକାଉଣ୍ଟ ମିଳିଥିଲା। ତା ଏକ୍ଜାମ୍ ଦେଇଥିଲା ଗୋଟେ ଟ୍ୟାଲେଣ୍ଟ ଟେକ୍ସ ପାଇଁ, ଆଉ ଯାହା ବାକି ପଇସାଟା ବାନ୍ଧି ଦିଆ ହେଇଥିଲା। କିନ୍ତୁ SPSର ପଇସାଟା ନା 6 ମାସକୁ ଥରେ ବାନ୍ଧିବାକୁ ପଡ଼େ। 6 ମାସ ପାଇଁ ବାନ୍ଧି ଦିଆହେଇଥିଲା, ଏବେ ଆଉ 6 ମାସରେ ଆଜି ଯାଇଛନ୍ତି ବାନ୍ଧି। ତାର ବସ୍ ଫିସ୍ ବି ବାନ୍ଧିବାର ଅଛି। ଆଉ ବସ୍ ଫିସ୍ 3 ମାସକୁ ଥରେ ବନ୍ଧା ହେଉଛି, ମାସକୁ 1000 ଟଙ୍କା ଲେଖା। ଆଜି ବାନ୍ଧିକିରି ଆସିବେ। କାଲି କହୁଥିଲେ ଚାଲ ଯିବା, ପଇସା ବାନ୍ଧି ଦେଇକିରି ଆସିବା। ଆଉ ମୋତେ ଇଚ୍ଛା ହେଲାନି, ବୋଲେ ମୁଁ ଯିବିନି। କାଲି ଛୁଟିରେ ଥିଲେ ତ ଘରେ, କାଲି ଗୋଟେ ଦିନ ଛୁଟି ନେଇଥିଲେ। ଏଇଠି ଖାଇବାକୁ ଦେଇଥିଲି, ଆହୁରି ଟିକେ ଟିକେ ଅଛି। ଯେତେବେଳେ ଏଠିକି ଆମ ଟ୍ରାନ୍ସଫର୍ ହେଲା ନା, ମୋ ମନରେ ଡର ଯେ ଆରେ ମରୁଭୂମି, ବାହାରେ କଲୋନୀଟା ଯାହା ଥିବ, କଲୋନୀ ଭିତରେ ଗଛ ଫଛ କିଛି ନଥିବ, ବାହାରେ ବି ଏମିତି ମାନେ ଯେମିତି ଆମ ମନରେ ଥାଏ ନା ମରୁଭୂମି ବାଲି ଥିବ, ମୋତେ ସେମିତି ମାନେ ମୋ ମନରେ ଥାଏ କୋଟା ରାଜସ୍ଥାନ ଭିତରେ କେମିତି ଥିବ, ଗଛ ଫଛ ଅଛି କି ନାହିଁ, ମାନେ ମରୁଭୂମି ବାଲି ଏସବୁ ମୋ ମନରେ ଥିଲା। କିନ୍ତୁ ଏଠିକି ଆସିଲା ପରେ କହିବେନି ବି ଏଇଟା ରାଜସ୍ଥାନ ଭିତରେ ଅଛି ବୋଲିକିରି। ମାନେ ଏତେ ଭଲ ଲାଗେ ଯେ କଲୋନୀଟା। କଲୋନୀ କ'ଣ, ବାହାରେ ବି ଗଛ ଫଛ ବହୁତ ଅଛି। କଲୋନୀ ବାହାରକୁ ପଳେଇଲେ ଗଛ ଅଛି, କିନ୍ତୁ ବହୁତ କଣ୍ଟା ଗଛ ବହୁତ ଜାଗାରେ ଅଛି, ଯେଉଁ ବମୁର ଗଛ ଯେଉଁ ଆମ ଆଡ଼େ କହନ୍ତି ସେଇ ଗଛ। କିନ୍ତୁ ଆମ କଲୋନୀ ଭିତରେ ତ ଆମ୍ବ ବଗିଚାରେ ରହିଲା ଭଳିଆ ଲାଗେ। ନହେଲେ ପୁରା ଗଛ ଫଛ ବେଢ଼ିକିରି ପୁରା ଅଛି। ଦେଖନ୍ତୁ, ସାମ୍ନାରେ ବି ଦେଖନ୍ତୁ। ବହୁତ ଭଲ ଲାଗେ। ମୁଁ ଥରେ ଥରେ ଭାବେ ଏଠୁ ଗଲା ପରେ ଓଡ଼ିଶା ଯେତେବେଳେ ଯିବୁ ନା, ଅନୁଗୁଳରେ ରହୁ, ଆମ ଘର ମାନେ ଘର କରୁଛୁ ଅନୁଗୁଳରେ, ଅନୁଗୁଳରେ ରହିବୁ। ସେଇ ଯେଉଁ ସିଟି ଲାଇଫ୍ ନା, ମାନେ ଯେଉଁ ମୋତେ ଟିକେ ଏମିତି ରହିକିରି ନା ସେମିତି ଆଉ ମୋତେ ଭଲ ଲାଗୁନି। ଥରେ ଥରେ ଭାବେ ଆରେ ଅନୁଗୁଳ ଗଲେ ପୁଣି ସେଇ ଘର ଭିତରେ ରହିବ ନା, ସେଇ ଘର, ମାନେ ବାହାରେ ଅଗଣା ଟିକେ ଅଗଣା ଟିକେ ନାହିଁ, ଏମିତି ଖୋଲା ନାହିଁ, ଏତେ ବଡ଼ ଖୋଲା ଏରିଆ କେଉଁଠୁ ପାଇବେ? କିନ୍ତୁ ଯେଉଁଠିକି ଗଲେ ସେଠି ଆଦତ ହେଇଯାଏ। ଆଜି ଟିକେ ମେଘୁଆ ମେଘୁଆ ବୋଲି ଘର ଭିତରେ ବି ଅନ୍ଧାର ନାହିଁ। ଅଦା କୋରିଛି କାଲି, ଶୁଖେଇଛି ଚା ମସଲା କରିବା ପାଇଁ। ତୁଳସୀ ପତ୍ର ଆଣିଥିଲେ ସକାଳେ, କାଲି ଆଣିଥିଲେ, କାଲି ସକାଳେ ତାକୁ ଶୁଖା ହେଇଛି ବି। ଏଇଠି ତୁଳସୀ ପତ୍ର ଶୁଖେଇଛି, ଅଦା ଆଉ ଗରମ ମସଲା। ଏଇଟା ଆଜି ତ ଶୁଖିବନି ବୋଧେ, ଖରା ନାହିଁ, 2-4 ଦିନ ଲାଗିବ ଶୁଖିବା ପାଇଁ। ଶୁଖିଲା ପରେ ଗୁଣ୍ଡ କରିକି ରଖିବି। ଆଉ ଅଭ୍ୟାସ ହେଲାଣି ଯେ ନାଇଁ, ପ୍ଲେନ୍ ଚା ପିଇବାକୁ ଆଉ ଭଲ ଲାଗୁନି। ପ୍ଲେନ୍ ଚା ମାନେ ଖାଲି ଚା ପତି ପକେଇକିରି, ଅଦା କମ୍ ସେ କମ୍ ତ ପକା ହେଉଛି।
ଆଉ ଟିଫିନ୍ ପାଇଁ ବି ଆଜି ମୁଁ ବିରି ବାଟି ଦେଇଥିଲି ରାତିରେ, ଅଳ୍ପ ଟିକେ, ମାନେ ଦିନେ ବାଟିଥିଲି, ଚକୁଳି କରିଥିଲି ଦୋସା, ଆଉ ବେଶୀ ହେଇଯିବ, ଖଟା ହେଇଗଲେ ଭଲ ଲାଗିବନି ବୋଲି ଅଧା ସେମିତି ବିରି ଗୋଟା ରଖିଦେଇଥିଲି। ବିରି ଚାଉଳ ଅଳ୍ପ ଟିକେ କାଲି ଥିଲା, ଟିକେ ଉପରେ ବାଟିକିରି ବାହାରେ ହିଁ ରଖିଛି। ଏବେ ଦୋସା କରିବି ଆଇଲେ। ମସଲା ଦୋସା କହିଛନ୍ତି, ସେଥିପାଇଁ ଆଳୁ ବି ସିଝେଇ ଦେଇଛି। ଆଉ ଯଦି ଟିଫିନ୍ କିଛି ନ ଆଣିବେ କହିଲେ କଚୋଡ଼ି ଆଣିବି, କାହିଁକିନା ରିୟା କହୁଥିଲା ପାପା କଚୋଡ଼ି ଆଣିବ, ସଣ୍ଡେ ଦିନ କଚୋଡ଼ି ଆଣିନ। ଯଦି କଚୋଡ଼ି ଆଣିବେ ତ ରଖିଦେବି, ରାତିରେ କରିଦେବି। ଆଉ ଯଦି ନ ଆଣିବେ ପୁଣି କରିବାକୁ ପଡ଼ିବ ଚଟଣି, ମସଲା ଦୋସା କରିବି। ଆସିଗଲା ଗୁଣ୍ଡି। ଆଚ୍ଛା ଗୁଣ୍ଡି, କେତେ ବଢ଼ିଆ ଚାଲି ଚାଲୁଛୁ। ହଁ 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 ହୁଁ, କ'ଣ ହେଲା?
କମ୍ପ୍ୟୁଟର ମ୍ୟାଥରେ ଫୁଲ୍, ଇଂଲିଶରେ 76, SSTରେ 74।
SST ଏତେ କମ୍ କେମିତି? 6 mark?
Sanskrit 77। ହିନ୍ଦୀରେ 78.5। ଆଉ ସାଇନ୍ସରେ 77।
ଆଜି ରିୟା ଆସିଲା ବେଳକୁ ଦେଖନ୍ତୁ ସମୋସା କଚୋଡ଼ି ଧରିକିରି ଆସିଥିଲା। ଆଉ ସକାଳେ ଟିଫିନ୍ ସେୟା ହିଁ କରିଥିଲି, କାହିଁକିନା ଆଜି କାର୍ତ୍ତିକପୂର୍ଣ୍ଣିମା, ସେମିତିରେ ମୁଁ ପୂଜା ଫୂଜା କରିନି। ଆଉ ଦେଖନ୍ତୁ ରିୟା ସେଇଟା କ'ଣ ବନେଇଛି, ପ୍ଲାଇଉଡ଼ ଖଣ୍ଡେ ପାଇଲା, ତାପରେ ରଙ୍ଗ ମାରିକିରି ଶୁଖେଇଛି। ଆଉ ଏଇଟା ପାଳଙ୍ଗ ଶାଗ ଆଣିଥିଲି ଆଜି ଆସିଲା ବେଳକୁ, ଦେଶୀ ପାଳଙ୍ଗ ଏ ବର୍ଷ ଫାଷ୍ଟ ଟାଇମ୍ ଆଣିଛନ୍ତି। ଆଉ ଶୀତ ଦିନେ ମିଳେ, ବହୁତ ଟେଷ୍ଟି ଲାଗେ ପାଳଙ୍ଗଟା। ଆଉ କମଳା ବି ଦେଖନ୍ତୁ, କମଳା ବି ଏଇଟା ଏ ବର୍ଷର ପ୍ରଥମ କମଳା, ଦେଶୀ କମଳା, କିନ୍ତୁ ଟେଷ୍ଟ ବିଲକୁଲ ନାହିଁ, ପୁରା ସିଠା ସିଠା ଅଛି। ଆଉ ମୁଁ ରୋଷେଇ ପାଇଁ ବି ଅଧା ଅଧି ରେଡ଼ି କରିଦେଇଥିଲିଣି। ଆଉ ସହିତ ମାନେ ଚନ୍ଦ୍ରଗ୍ରହଣ ପାଇଁ ଟିକେ ଖାଇବା ପିଇବା ଟିକେ ହାଲକା ହିଁ ଥିଲା, କିନ୍ତୁ ହାଣ୍ଡି ଛାଡ଼ ମୋର କେବେ ନାହିଁ। ଆଉ ଇଏ ବିଲକୁଲ ରାଜି ହିଁ ହେବେନି, ଯାହା ହଉ ଅଳ୍ପ ବହୁତ ଖାଇବାଟା ଖିଆ ହିଁ ହେବ। ଆଉ ଖାଇକିରି ଖରାବେଳେ ବସିଲା ବେଳକୁ ଦେଖନ୍ତୁ ରିୟା କ'ଣ କରୁଛି, ସେ ପ୍ଲାଏ ଉପରେ ନା ହ୍ୱାଇଟ୍ ସିମେଣ୍ଟ ଆଉ ଅଠା କ'ଣ କ'ଣ ଚକଟିକିରି ସେ ତାର ପେଟାଲ ବନଉଛି। ଆଉ କ'ଣ କରୁଛ? କ'ଣ ଲାଗିବ ଏରା? ଆଉ କେଉଁଠି ତ ମୁଣ୍ଡରେ କ'ଣ ଗୋଟେ ଥିବ ନା, କ'ଣଟା ଏଇଟା କରୁଛି ବୋଲିକିରି।
ହେଇରା ଆଣିଥିଲି ସବୁ ଏଇଥିପାଇଁ, ଏଇ ଯୋଉ ହ୍ୱାଇଟ୍ ସିମେଣ୍ଟରା ସାରଦରା ସାରିକି 40 ଟଙ୍କା ଗୋଟେ ପ୍ୟାକେଟ୍, 35 ଟଙ୍କା।
ଅଛି ତ ଏତେ।
ଅଛି ତ ଏତେ, ଆଉ ରହିବ କି ଆଉ?
ବାପା, 3 ମାସ ଏମିତି ବି ଏଇଟା ଖରାପ ହେଇଯିବ।
ଆଉ ଆଜି ଖରାବେଳ ସାରା ସେଇଟା ରିୟା କ'ଣ କରୁଥିଲା ତାର ବସିକିରି, ତାର ଆଉ ସରିନି ସେ ପ୍ରୋଜେକ୍ଟ, ଅଧା ଅଧି ହେଇଛି ଏବେ ବି, 2 ଦିନ ହେଇଗଲାଣି। ଆଉ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟା ଆଜି ଯାଉଛି, ଟିକେ ଡେରିରେ ଗଲା, 2 ଦିନ ପରେ ସମସ୍ତଙ୍କର ଯାଇସାରିଲାଣି। ଆଉ କହିବାକୁ ଗଲେ ସତ କଥା ନା, କାର୍ତ୍ତିକପୂର୍ଣ୍ଣିମା ମୁଁ କ'ଣ କରନ୍ତି ଭୁଲି ସାରିଲିଣି। ଓଡ଼ିଶାରୁ ଏତେ ବର୍ଷ ବାହାରେ ରହିକିରି ନା ଆଉ ମୋ ମୁଣ୍ଡରେ ସେସବୁ ନାହିଁ। ଆଉ ପ୍ରକୃତ କହିବାକୁ ଗଲେ ନା, କାର୍ତ୍ତିକପୂର୍ଣ୍ଣିମା ସମସ୍ତଙ୍କର ଦେଖିକିରି ମୋତେ ଏତେ ମିସ୍ କରୁଛି ମୁଁ କାର୍ତ୍ତିକପୂର୍ଣ୍ଣିମା କଳାହାଣ୍ଡି ଭବାନୀପାଟଣା, ମୁଁ ଏତେ ମାନେ ଆଜି ଏତେ ମନେ ପଡ଼ୁଛି ଭବାନୀପାଟଣା କଥା। ଅନ୍ଧାରୁ ଉଠିକିରି ଡଙ୍ଗା ଭସେଇ ଯାଉ, ଭବାନୀ ଶଙ୍କର ମନ୍ଦିର ଯାଉ, ଆସିଲା ବେଳକୁ ମାଣିକେଶ୍ୱରୀ ମନ୍ଦିର ଦର୍ଶନ କରିକିରି ଆସୁ, ସେଇଟା ଗୋଟେ ଅଲଗା ମଜା ଥିଲା। ଆଉ ସେ ଯେଉଁ ଡଙ୍ଗା ଭସା ଭସି ନା ମୁଁ ପୁରା ଭୁଲି ହିଁ ସାରିଲିଣି। ଆଉ କାର୍ତ୍ତିକପୂର୍ଣ୍ଣିମା ମାନେ ଯାହା ଏଇ ପାଖରେ, ଏବେ ଏଠି ତ ମନ୍ଦିର ବି ନାହିଁ ପାଖରେ, ଯେଉଁଟାକି ମନୁଗୁରରେ ମନ୍ଦିର ଥିଲା, ମନ୍ଦିର ଯାଉଥିଲୁ ଆମେ, ସେଇ ଆମ କଲୋନୀ ଭିତରେ ମନ୍ଦିର ଥିଲା, ସେ ଗୋଟେ ମନ୍ଦିର ଭିତରେ ସବୁ ଠାକୁରଙ୍କର ଥିଲା, ଯେଉଁଟାକି ଆମେ ସେଇଠିକି ହିଁ ଯାଉଥିଲୁ ବେଷ୍ଟ ଟାଇମ୍। କିନ୍ତୁ ଏଠି ଯେହେତୁ ମନ୍ଦିର ଫନ୍ଦିର କିଛି ପାଖରେ ନାହିଁ, ମନ୍ଦିର ଯିବା ବି ହେଉନି ମୋର, ଆଉ ସେଇଥିପାଇଁ କିଛି ଭଲ ବି ଲାଗେନି କାର୍ତ୍ତିକ ପୂର୍ଣ୍ଣିମାରେ। ସେମିତିରେ ଗ୍ରହଣ ପାଇଁ ଆଜି ତ ଖାଇବା ପିଇବା ଖରାବେଳେ ଟିକେ ନଥିଲା, ରାତିରେ ମୁଁ ସେଇ ଯେଉଁ ଥିଲା ଦୋସା ସକାଳେ ବାଟିକି ରଖିଥିଲି ତାକୁ ହିଁ ରାତିରେ କରିଥିଲି। ମସଲା ଦୋସା ଆଜି ଖାଇବେ କହିଲେ, ସେଇଥିପାଇଁ ଆଳୁ ବି ସକାଳେ ସିଝେଇ ଦେଇଥିଲି କିନ୍ତୁ କରିନଥିଲି, ଏଇ ରାତିରେ ମୁଁ ତାକୁ ଚକଟିକିରି ମାନେ କଷିକିରି କରିଛି ଦୋସା। ଆଉ ଆଜି ଲୁହା ତାୱା କାଢ଼ି ନଥିଲି, ପିତ୍ତଳ ଯେଉଁ ତାୱା ମୋର ଅଛି ସେଇଥିରେ କରୁଛି, କିନ୍ତୁ ସେଇଟା ଯେହେତୁ ଟିକେ ଘଷିକିରି ମାଜି ଦେଇଛି ନା, ସେଇଟା ଦୁଇ ତିନିଟା ଛାଡ଼ିବାଟା ତ ମହା କଷ୍ଟ ହିଁ କଷ୍ଟ ହେଇଯାଏ। କିନ୍ତୁ ସେଇଥିରେ ଗୋଟେ ଦୁଇଟା ଛାଡ଼ିଲା ପରେ ପୁଣି ଛାଡ଼ିଲା, କିନ୍ତୁ ପ୍ରଥମ ଗୋଟେ ଦୁଇଟା ଟିକେ କଷ୍ଟ ହେଲା କରିବା ପାଇଁ, ସେଇଥିପାଇଁ ଗୋଟେ ପ୍ଲେନ୍ଟା ଆଗ କରିଦେଲି, ତାପରେ ମସଲା ଦେଇକିରି ତା ପରଟା ସବୁ କରିଥିଲି। ଚଟଣି ବାଟି ଦେଇଛି ଆଜି, ଆଉ ଦୋସା ଚଟଣି ରାତିରେ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ ରାତିରେ ମୋର ଦୋସା ଚଟଣି ରେଡ଼ି ହେଇଗଲା। କିନ୍ତୁ ମୋତେ ପିତ୍ତଳ ପଲମଟା ନା ଦୋସା ତାୱା ଅପେକ୍ଷା ବି ବଢ଼ିଆ ହୁଏ, ପୁରା ରେଡ଼୍ ରେଡ଼୍ କ୍ରିସ୍ପି ଦୋସା ହୁଏ। ଖାଲି ବେକାରରେ ମୁଁ ପିତ୍ତଳ ମାନେ ଏଇଟା ଆଣିନଥିଲି, ଏଇଟା ଥିଲା ମୋ ପାଖରେ, ମାନେ ଆଗରୁ ଥିଲେ ବି ମୁଁ ସେଇ ଲୁହା ତାୱା ଗୋଟେ ଦୋସା ତାୱା କିଣିଥିଲି ଖାସ୍ ଦୋସା କରିବା ପାଇଁ ଲୁହାର। କିନ୍ତୁ ଏଇଟା ଯେତେବେଳେ ଗାଁରୁ ଧରିକିରି ଆସିଲି, ଗାଁରୁ ମାନେ ମୋତେ ତ ଦେଇଛି ମା ଗୋଟେ ବଡ଼ଟେ, ଝିଅକୁ ଛୋଟ ଦେଲେ କ'ଣ ହେବ, ବାହୁନିବେ, ସେଥିପାଇଁ ଏତେ ବଡ଼ଟେ ଦେଇଛି। ବଡ଼ କ'ଣ କରିବି ଏଇଟା? ସେଠୁ ମା ବାହାଘର ବେଳର ଥିଲା, ସେ ମୋତେ ଦେଇଥିଲା, ଏଇଟା ନେଇଯା, ଛୋଟ ଅଛି, ନୂଆ ତାର ସେମିତି ବାକ୍ସ ଭିତରେ ଥିଲା। ମୋତେ ଏଇଟା ଦେଇ ଦେଇଥିଲା, ତୁ ଏଇଟା ନେଇଯା, ଛୋଟଟା ବ୍ୟବହାର କରିବୁ, ବଡ଼ଟା ତ ମୁଁ ଆଣିନଥିଲି, ଅଛି ସେଇଟା ସେମିତି ମୋ ବାକ୍ସରେ। କିନ୍ତୁ ଏଇଟା ମା ବାହାଘର ତାୱା ମାନେ ସେ ଦେଇଥିଲା ମୋତେ। ଆଉ ସେଇଟା ବଢ଼ିଆ, ମାନେ ଭଜା ଭଜିଠୁ ଆରମ୍ଭ କରିକି ସବୁ ବଢ଼ିଆ ହୁଏ। ଆପଣ ବହୁତ ଟାଇମ୍ ଦେଖୁଥିବେ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଦେଖୁଥିବେ ଯେ ମୋ ଭଜାଠୁ ଆରମ୍ଭ କରି ସବୁ ମୋର ସେଇଥିରେ ହିଁ ହୁଏ। ମାନେ ଡେଲି ବ୍ୟବହାର ହେଉଛି ମୋର ସେ ତାୱାଟା। କହିବାକୁ ଗଲେ ବହୁତ ବେଷ୍ଟ ତାୱା। ମାନେ ଏଇଟା ମୋ ଶେଷ ଯାଏଁ ମୁଁ ଆକୁ ରଖିବି ତାୱାଟାକୁ। ଆଉ ମାନେ ଆଗ ଆଲୁମିନିୟମ ତାୱା ଫାୱା ତ ଆଜିକାଲି ତ ୟୁଜ୍ ହେଉନି, କିନ୍ତୁ ଆଲୁମିନିୟମ ତାୱା ଗୋଟେ ବି ମୋ ପାଖରେ ଅଛି, କିନ୍ତୁ ସେଇଟା ମୁଁ ବ୍ୟବହାର କରେନି, ଏଇଟା ହିଁ ୟୁଜ୍ କରେ। ଏଇଟା ମୋତେ ବେଷ୍ଟ ଲାଗେ। ମାନେ ପ୍ରକୃତରେ ପୁରୁଣା ଆମର ଯେଉଁ ଆଗରୁ ଯେଉଁମାନେ ୟୁଜ୍ କରୁଥିଲେ ନା, ଆମ ପୂର୍ବପୁରୁଷ, ସେମାନେ ପ୍ରକୃତରେ ଭଲ ଜିନିଷ ୟୁଜ୍ କରୁଥିଲେ। ଆଜିକାଲି ଆମେ ନା ସବୁ ନୂଆ ପଛରେ ମାନେ ପଡ଼ିକିରି ସବୁ ବର୍ବାଦ କରୁଛୁ, ଯେଉଁଟାକି ଫ୍ରାଇଂ ପ୍ୟାନ୍, ମାନେ ନନଷ୍ଟିକ୍ ତାୱା ଏସବୁ ୟୁଜ୍ କରୁଛୁ ଆମେ, କିନ୍ତୁ ପୁରୁଣା ଜିନିଷ ସବୁଠୁ ବଢ଼ିଆ। ଆଉ ଆଜିକାଲି ତ ମାଟିକି ଗଲେଣି, ଆହୁରି ମାଟି ଜିନିଷ ଆହୁରି ଭଲ କହୁଛନ୍ତି, କିନ୍ତୁ ତାକୁ ଟିକେ ମେଣ୍ଟେନ୍ କରିବା କଷ୍ଟ। ସେଇଥିପାଇଁ ମୋ ପିତ୍ତଳ ପଲମ ମୋର ଏବେ ଚାଲିଛି। ଦେଖିବା ପୁଣି କେବେ ମାଟିର, ମାନେ ଗୋଟେ ମୋର ଇଚ୍ଛା ଅଛି ମାଟି ଡେକ୍ଚି ଗୋଟେ କିଣିବି, ସେଟା ମାଂସ କରିବା ପାଇଁ। ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣିମାରେ ମାଂସ କଥା କହୁଛି, ଛାଡ଼ନ୍ତୁ, ସରି ସରି। ଆଉ ଦେଖନ୍ତୁ, ମୋ ରାତି ପାଇଁ ମୋର ରେଡ଼ି ହେଇଗଲା ଦୋସା ଆଉ ଚଟଣି। ଆଉ ଫ୍ରେଣ୍ଡସ୍, ମୋତେ ସତ କହିବାକୁ ଗଲେ ମୋତେ ଆଜି ବହୁତ ଖରାପ ଲାଗୁଛି, ବହୁତ ମିସ୍ କରୁଛି ମୁଁ ଡଙ୍ଗା ଭସେଇବା କି ଯାହା ସେସବୁ ମିସ୍ କରୁଛି। ମୋ ଛୁଆମାନେ ତ ବିଲକୁଲ ଜାଣିନାହାନ୍ତି, ମାନେ ଡଙ୍ଗା ଭସା କେମିତି କ'ଣ ତାଙ୍କୁ ଜଣା ନାହିଁ, ସେ କେବେ ଦେଖି ହିଁ ନାହାନ୍ତି ମୋର ଦୁଇ ଛୁଆ ଯାକ। କାହିଁକିନା ଓଡ଼ିଶା ବାହାରେ ରହିକିରି ଏସବୁ କେବେ ଦେଖିନୁ। ମନଗୁରରେ ବୋଧେ ଯାଆନ୍ତି ଗୋଦାବରୀ ନଦୀକି, କିନ୍ତୁ ମୁଁ କେବେ ଯାଇନି ଗୋଦାବରୀକୁ, ଆଉ ସେଇଥିପାଇଁ ମୁଁ ଜାଣିନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।